ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ସବୁଠୁ ବଡ ଅସନ୍ତୋଷ ଦରଦାମକୁ ନେଇକି ଏବଂ ଗୁଡ଼ିଏ କଥା ଅଛି ଯୋଉଟା କି ସରକାରଙ୍କ ନିୟନ୍ତ୍ରଣ ଭିତରେ ମଧ୍ୟ ନାହିଁ, କିନ୍ତୁ ଅନେକ କଥା ମଧ୍ୟ ସରକାର ଚାହିଁଲେ ନିୟନ୍ତ୍ରିତ କରିପାରିବେ। ପନିପରିବା ଦର ଯୋଉଭଳି ଭାବରେ ଅବସ୍ଥାରେ ହେଇଛି, ତା ପାଇଁ ଅନେକ କାରଣ ମଧ୍ୟ ଦାୟୀ। କିନ୍ତୁ ଦରଦାମକୁ ଅତ୍ୟାବଶ୍ୟକ ସାମଗ୍ରୀ ଦେଖିବେ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଡାଲିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ଯୋଉ ପ୍ରକାର ରେଟ୍ ପଡିଛି, ସେଟା ସରକାର ତ ତାକୁ ତାଙ୍କ କଣ୍ଟ୍ରୋଲରେ ସେଗୁଡାକ ଅଛି। ତେଣୁ ସରକାର ମଧ୍ୟ ଆକୁ ଏ ରେସ୍ପନ୍ସିବିଲିଟି ସରକାର ଏଡେଇ ଦେଇ ପାରିବେ ନାହିଁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆସିଲା, ତେଣୁ ଆମେ ସମସ୍ତେ ଆଶା କରିବା ନିଶ୍ଚିତ ଭାବରେ ଦରଦାମ ଉପରେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହବ। ପାର୍ଲାମେଣ୍ଟରେ ମଧ୍ୟ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି। ଓଡ଼ିଶା ବିଧାନସଭାର ଯୋଉ ଆଗାମୀ ଅଧିବେଶନ ଆସୁଛି, ସେଥିରେ ମଧ୍ୟ ଦରଦାମ ଇସ୍ୟୁ ଗୋଟେ ପ୍ରମୁଖ ପ୍ରସଙ୍ଗ, କାରଣ ସାଧାରଣ ଲୋକଙ୍କୁ ଏଇଟା ବହୁତ ବାଧୁଛି। ନିର୍ବାଚନ ହବା ସରିଗଲା, କିନ୍ତୁ ବର୍ତ୍ତମାନ ଯୋଉ ସମୟ ଅଛି, ବର୍ତ୍ତମାନ ଯୋଉ ସମୟ ଦେଇ ଲୋକମାନେ ଅତିକ୍ରମ କରୁଛନ୍ତି, ଏଥିରେ ପ୍ରି ପୋଷ୍ଟ ଇଲେକ୍ସନ ସିନେରିଓରେ ଲୋକମାନେ ଦରଦାମକୁ ନେଇକି ସମ୍ପୂର୍ଣ୍ଣ ଅତିଷ୍ଠ ହୋଇପଡୁଛନ୍ତି। ତେଣୁ ଆର କିଭଳି ଅବସାନ ଘଟିବ, ସରକାର କିଭଳି ଇଣ୍ଟରଫେୟାର କରିବେ, ସରକାର ଏ ଭିତରେ ଇଣ୍ଟରଭେନ୍ କରିବା ଦରକାର। ଅନେକ କଥା ହେଇଛି ଯୋଉଥିରେ କି ସରକାର ଇଣ୍ଟରଭେନ୍ କଲେ ତାକୁ କଣ୍ଟ୍ରୋଲକୁ ଆଣିପାରିବେ। ତେଣୁ ସରକାର ଏନସିଓର କରିବା ଦରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ଗୋଟିଏ ଲେବୁଲକୁ ଆସିବା ଦରକାର, ଯୋଉଟା କି ସାଧାରଣ ଲୋକ ଆଫୋର୍ଡ କରିପାରିବେ। ତେଣୁ ଏଥିରେ ସରକାର ତାଙ୍କ ରେସ୍ପନ୍ସିବିଲିଟିକୁ ଏଡେଇ ଦେଇ ପାରିବେ ନାହିଁ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସାଧାରଣ ଲୋକ ଅତିଷ୍ଠ ଏବଂ ଅସହ୍ୟ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ, ଏଇଟା ଗୋଟେ ମିଳିତ ଉତ୍ତରଦାୟିତ୍ୱ ବୋଲି କୁହାଯାଇପାରେ। ତେଣୁ ଏ ଦିଗରେ ଯଦି ସରକାର ଠିକ ସମୟରେ ପଦକ୍ଷେପ ନ ନେବେ, ତାହେଲେ ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ଜନ ଅସନ୍ତୋଷ ଆଗକୁ ବଢିବ। ହଁ, ଦେଖନ୍ତୁ, ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତ ବର୍ଷର ଗଣତନ୍ତ୍ର ସମୃଦ୍ଧ ହଉଛି, ପରିପକ୍ୱ ହଉଛି ଯେ ବିରୋଧୀ ଦଳକୁ ମଧ୍ୟ ସରକାର ଗୋଟିଏ ଦଳକୁ ଯେତେବେଳେ ଗୋଟିଏ ମେଣ୍ଟକୁ ଲୋକ କ୍ଷମତାକୁ ଆଣିଥିଲା ବେଳେ ବିରୋଧୀ ଦଳକୁ ମଧ୍ୟ ଷ୍ଟ୍ରଙ୍ଗ କରିଛନ୍ତି। ଏଇଟା ହଉଛି ଆମ ଗଣତାନ୍ତ୍ରିକ ବ୍ୟବସ୍ଥା କେତେ ପରିପକ୍ୱ ହଉଛି ତାର ଗୋଟେ ସୂଚକ ବୋଲି ଆମେ କହିପାରିବା। କାରଣ ଶାସକ ଦଳ କେବଳ ଗୋଟିଏ ଦଳ କ୍ଷମତାକୁ ଆସିଗଲେ ହବନି, ତା ସାଙ୍ଗରେ ଷ୍ଟ୍ରଙ୍ଗ ଅପୋଜିସନ ରହିବା ଦରକାର। ଏବଂ ବହୁତ ବର୍ଷ ପରେ ପାର୍ଲାମେଣ୍ଟରେ ଆମେ ଗୋଟେ ସଶକ୍ତ ବିରୋଧୀ ଦେଖିବାକୁ ଯାଉଛେ ଏବଂ ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ଏଇଟା ହଉଛି ସ୍ୱାଗତଯୋଗ୍ୟ। ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ଦଳ, ବିରୋଧୀ ମେଣ୍ଟ ସେମାନଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଛି, ଗୋଟେ ସକାରାତ୍ମକ ଭାବରେ ସେମାନେ ତାଙ୍କର ଦାୟିତ୍ୱ ତୁଲେଇବେ। କେବଳ ବିରୋଧ କରିବା ସେକରେ ବିରୋଧ ନ କରିକି ଯୋଉଗୁଡ଼ିକ ଲୋକଙ୍କ ପାଇଁ ଆବଶ୍ୟକ ସେଭଳି ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଗୃହରେ ଉପସ୍ଥାପନ କରିବେ ଏବଂ ସରକାର ଉପରେ ଗୋଟେ ଚାପ ସୃଷ୍ଟି କଲା ଭଳି ଶକ୍ତି ସାମର୍ଥ୍ୟ ବିରୋଧୀ ଦଳର ଅଛି। ତେଣୁ ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ଲକ୍ଷଣ। ଦେଖନ୍ତୁ, ଏକଥା ବହୁତ ଆଗରୁ ପ୍ରପୋଜାଲ ରହିଛି। ବର୍ତ୍ତମାନ ସୁଦ୍ଧା ଏ ଦିଗରେ ଗୋଟେ ସହମତି ପ୍ରକାଶ ପାଇଲା ନାହିଁ। ଯେପର୍ଯ୍ୟନ୍ତ ସବୁ ରାଜ୍ୟ ସରକାର ମାନେ ରାଜି ନ ହୋଇଛନ୍ତି, ଏଟାକୁ କାର୍ଯ୍ୟକାରୀ କରିବା ସମ୍ଭବପର ନୁହେଁ। ଏବଂ ଏଇଟା ଲୋକଙ୍କ ଉପରେ ବର୍ତ୍ତମାନ ଯୋଉ ପ୍ରେସର ପଡୁଛି, ସବୁ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି, ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର ମାନେ, କିନ୍ତୁ ଅପରପକ୍ଷେ ଜିଏସଟି ରୁ ଫାଇଦା ମଧ୍ୟ ନେଉଛନ୍ତି। ଯୋଉ ରାଜ୍ୟ ସରକାର ମଧ୍ୟ ତାଙ୍କର ଯୋଉ ଡ୍ୟୁ ଅଛି, ସେ ଡ୍ୟୁ ମଧ୍ୟ ଛାଡିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ କିଛି ସାକ୍ରିଫାଇସ କରିବାକୁ ପଡିବ। ଯଦି ରାଜ୍ୟ ସରକାର ମାନେ ରାଜି ହୁଅନ୍ତି, କେନ୍ଦ୍ର ସହମତି ହୁଏ, ତାହେଲେ ପାର୍ଲାମେଣ୍ଟରେ ଏଇ ଯୋଉ ଅଧିବେଶନ ଆସୁଛି, ତାହେଲେ ଏଇ ଦିଗରେ ଯଦି ସରକାର ନିଅନ୍ତି, ଇନିସିଏଟ କରନ୍ତେ, ମୁଁ ଭାବୁଛି ଗୋଟେ ଲୋକପ୍ରିୟ ନିଷ୍ପତ୍ତି ହୁଅନ୍ତା। ପେଟ୍ରୋଲ ଡିଜେଲକୁ ଯଦି ଅଣାଯାଇ ପାରନ୍ତା, ଜିଏସଟି ର ପରିସରଭୁକ୍ତ କରାଯାଇ ପାରନ୍ତା ଏବଂ ସବୁ ରାଜ୍ୟ ସରକାର ରାଜନୈତିକ ବିଚାର ଭେଦରୁ ଉର୍ଦ୍ଧ୍ୱକୁ ଯାଇକି ଯଦି ତାକୁ ସମର୍ଥନ କରନ୍ତେ, ତାହେଲେ ଲୋକଙ୍କ ପାଇଁ ଏଇଟା ପ୍ରୋ ପିପୁଲ ଡିସିସନ ଗୋଟେ ହେଇପାରନ୍ତା। ଏବେ ଯୋଉଟା କମୁଛି, ଏଥିରେ ଏଇଟା କେନ୍ଦ୍ର ବଜେଟ ଉପରେ ମଧ୍ୟ ଏହାର ଚାପ ପଡିବ, କେନ୍ଦ୍ରର ଅର୍ଥନୀତି ଉପରେ ମଧ୍ୟ ଏଇଟା ପ୍ରେସରାଇଜ କରାଯିବ। କେବଳ ପପୁଲାରିଟି ଗେନ୍ କରିବା ପାଇଁ ଯଦି ଏଇଟା କରାଯାଉଥାଏ, ତାହେଲେ ଅର୍ଥନୀତି ମଧ୍ୟ ବାଧାପ୍ରାପ୍ତ ହବ। ତେଣୁ ଆର ଗୋଟେ ମେକାନିଜିମ ବାହାରିବା ଦରକାର, ସ୍ଥାୟୀ ମେକାନିଜିମ ହବା ଦରକାର। ଯୋଉଟା ଜିଏସଟି କଥା ବର୍ତ୍ତମାନ କୁହାହଉଛି, ଏଇଟା ଗୋଟେ ଟେମ୍ପୋରାରୀ ଫେନୋମେନନ। ଏଇ ଯୋଉ କମେଇ ଦବା, ବଢେଇ ଦବା, ଏଇଟା ହଉଛି ଟେମ୍ପୋରାରୀ ଫେନୋମେନନ, କିନ୍ତୁ ଆ ଦ୍ୱାରା ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଇପାରେ। ଏଇଟା ଗୋଟେ ପଟେ କମେଇକି ଅନ୍ୟ ପଟେ ମଧ୍ୟ ତାକୁ ଆଡ କରିପାରନ୍ତି। ସରକାର ଟିକସରେ ଚାଲିଛି, ସରକାର କେବଳ ସମ୍ପୂର୍ଣ୍ଣ ସାମଗ୍ରିକ ବ୍ୟବସ୍ଥାଟି ଟିକସରେ ଚାଲିଛି। ତେଣୁ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ ନ ବାହାରିଲେ ଇଏ ଆଗାମୀ ଦିନରେ, ବର୍ତ୍ତମାନ ତ ପ୍ରେସର ପଡୁଛି, ଆଗାମୀ ଦିନରେ ଲୋକଙ୍କ ପାଇଁ ଆହୁରି ଗୋଟେ ବଡ ବୋଝ ହେଇଯିବ। ଦେଖନ୍ତୁ, ଆଜି ଯୋଉ ଘଟଣାକୁ ନେଇ ରାଜଧାନୀରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କଲେ, ଇଏ ଗୋଟେ ଅତ୍ୟନ୍ତ ଅମାନୁଷିକ ଘଟଣାକୁ ନେଇକି ଏ କଥା କରାଯାଇଥିଲା। ଜଣେ ରାଜନେତା, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ଯାହାଙ୍କ ଠାରୁ ବହୁତ ଅନେକ କିଛି ଆଶା କରାଯାଉଥିଲା, ସାମ୍ବାଦିକମାନେ ଅନେକ କିଛି ଆଶା କରୁଥିଲେ, ଯୋଉ ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକା କଭର କରିବାକୁ ଯାଇଛନ୍ତି ନ୍ୟୁଜ, ତାଙ୍କୁ କୁକୁର ଛାଡିଦେବା ଏବଂ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ସେ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ନର୍ମାଲ ଷ୍ଟେଟକୁ ସେ ସାମ୍ବାଦିକ ଜଣକ ଆସିନାହାନ୍ତି, ମାନେ ପବ୍ଲିକକୁ ମଧ୍ୟ ଆସିପାରୁନାହାନ୍ତି, ଏଭଳି ଭାବରେ ହାରାସ ହେଇଛନ୍ତି। ତେଣୁ ଏଇ ଘଟଣାରେ ଆମେ ସମସ୍ତେ ସାମ୍ବାଦିକ, ଭୁବନେଶ୍ୱର ସାମ୍ବାଦିକ ମାନେ ଏକାଠି ହେଇଥିଲୁ, ଶତାଧିକ ସାମ୍ବାଦିକ ଏକାଠି ହେଇଥିଲେ। ଆମର ଡିମାଣ୍ଡ ଥିଲା ଯେ ଏଇ ଘଟଣାରେ ଯେଭଳି ଭାବରେ ଇନକ୍ୱାରି ହେବା କଥା, ସେଇ ଇନକ୍ୱାରି ଠିକ ବାଟରେ ଯାଉନି। ପୋଲିସ କେବଳ ସୌଜନ୍ୟ ତାର ଦାୟିତ୍ୱ ତୁଲେଇବା ପାଇଁ ଯାଇକି କଥାବାର୍ତ୍ତା କରି କେବଳ ଆସିଛି। ଆକୁ ଇନକ୍ୱାରି ସେକରେ ଇନକ୍ୱାରି କରାଯାଉନି। ଆକୁ ପ୍ରପର ଇନକ୍ୱାରି ହଉ, ପ୍ରପର ଆକ୍ସନ ହଉ, ଯୋଉଥିରେ ସାମ୍ବାଦିକ ମାନଙ୍କ ପ୍ରତି ଯୋଉମାନେ ବିପରୀତ ଆଚରଣ କରୁଛନ୍ତି ବା ସାମ୍ବାଦିକଙ୍କୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଗୋଟେ ଲେସନ ପାଇବେ। ଏବଂ ତା ସାଙ୍ଗରେ ମଧ୍ୟ ଡିମାଣ୍ଡ କରାଯାଇଛି, ଓଡ଼ିଶାରେ ମଧ୍ୟ ମହାରାଷ୍ଟ୍ର, ଛତିଶଗଡ଼ ଭଳି ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ କରାଯାଉ। ଏ ତ ନିଶ୍ଚିତ ଭାବରେ ଦୁଃଖର ବିଷୟ, ପରିତାପର ବିଷୟ।
କହୁଥିଲି ମୂଳରୁ ଯେ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ସେ ଥିଲେ ଏବଂ ସେ ଅଧିକ ଜାଣିଛନ୍ତି ସାମ୍ବାଦିକମାନଙ୍କର ସମସ୍ୟା, ତାଙ୍କର ମଧ୍ୟ ଦରଦ ରହିଛି। କିନ୍ତୁ ବର୍ତ୍ତମାନ ସେ ନିଜେ ଦୁଃଖ ପ୍ରକାଶ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ଦଳ ମଧ୍ୟ ଦୁଃଖ ପ୍ରକାଶ କରିନି। ଏଇଟା ହିଁ ଆମ ପାଇଁ ସବୁଠୁ କ୍ଷୋଭର ବିଷୟ।
ସେ କହିଲା ପରେ ମଧ୍ୟ
ସେ ଯୋଉ କ୍ଲାରିଫିକେସନ ଦଉଛନ୍ତି, ସେଥିରେ ମଧ୍ୟ ସେ ଜଷ୍ଟିଫାଏ କରିଛନ୍ତି। ତାଙ୍କର ଆକ୍ସନ ସେ ଜଷ୍ଟିଫାଏ କରିବା ଆହୁରି ସେ ଦୁଃଖର ବିଷୟ ହଉଛି। ତେଣୁ ବର୍ତ୍ତମାନ ସେ ଏଥିରେ କ୍ଷମା ଦୁଃଖ ପ୍ରକାଶ କରିଦେଲେ କଥାର ଗୋଟେ ଅନ୍ତତଃ ପରିସମାପ୍ତି ଘଟିଥାନ୍ତା। କିନ୍ତୁ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ସେ ତାଙ୍କର ଆକ୍ସନକୁ ଜଷ୍ଟିଫାଏ କରିବା, ଏଇଟା ହଉଛି ସବୁଠୁ ଦୁଃଖର ବିଷୟ। ଏ ନୂଆ ସରକାର ମଧ୍ୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ତାଙ୍କ ହାତରେ ମଧ୍ୟ ସୂଚନା ଲୋକ ସମ୍ପର୍କ ରହିଛି। ତେଣୁ ଆମେ ଆଶା କରୁଛେ ସେ ଏଥିରେ ପ୍ରମ୍ପ୍ଟ ଆକ୍ସନ ନେବେ ଏବଂ ସାମ୍ବାଦିକମାନଙ୍କୁ ନ୍ୟାୟ ଦେବେ। ଦେଖନ୍ତୁ, ଗୋଟିଏ ବଡ କଥା ହବାକୁ ଯାଉଛି ଯେ ଗଭର୍ଣ୍ଣାନ୍ସ ଗୋଟେ ପରିବର୍ତ୍ତନ ଆସିଛି। ମନ୍ତ୍ରୀମାନେ ମନ୍ତ୍ରୀ ଭଳି ଆକ୍ସନ କରିବା ପାଇଁ ଆରମ୍ଭ କରିଛନ୍ତି, ଯୋଉଟା କି ଅଫିସର ମାନେ ରାଜ କରୁଥିଲେ। ଏଇଟା ଗୋଟେ ଆଖିଦୃଶିଆ ପରିବର୍ତ୍ତନ ହବାକୁ ଯାଉଛି। ତାପରେ କଣ ହବ, 100 ଦିନ ଆମେ ସରକାରକୁ ସମୟ ଦେବା। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି ଯେ ଏ ସରକାର ଆସିଲେ ଓଡିଶାରେ ରାମରାଜ୍ୟ ହେଇଯିବ। ଆମକୁ ଅପେକ୍ଷା କରିବାକୁ ପଡିବ। ଆମେ ଯଦି ଏ ସରକାର ବି ଫେଲ ମାରିଲେ ନିଶ୍ଚିତ ଭାବରେ ଆମେ ସମାଲୋଚିତ ହେବେ। ତେଣୁ ସରକାରକୁ ଏ ମୋହନ ସରକାରଙ୍କୁ ଗୋଟେ ସୁଯୋଗ ମିଳିଛି। ଏ ସୁଯୋଗର ଯଦି ଠିକ ଭାବରେ ସେମାନେ ବିନିଯୋଗ ନ କରିପାରିବେ, ଯୋଉ କଥା ପାଇଁ ପୂର୍ବ ସରକାର ବଦନାମ ହେଇଥିଲା, ସେଇ କଥା ତାଙ୍କ ପାଇଁ ମଧ୍ୟ ଲାଗିବ।